ଥିବେ, ମୁଁ ବି ବହୁତ ଭଲ ଅଛି। ତ ମୁଁ କାଲି ଘରେ ପହଞ୍ଚିଲା ବେଳକୁ 6ଟା ପାଖାପାଖି ହେଇଯାଇଥିଲା। ତାପରେ ଘରୁ ବାହାରିଲା ବେଳକୁ 9:30। ତ ଆମର ବାହାରେ ବୁଲାବୁଲି କରିକି ଆସିବା ପରେ ରୁମ୍ରେ ଆସିକି ପହଞ୍ଚିଲୁ କେତେଟା? 11ଟା, ସରି, 11ଟା ନୁହେଁ, 11:30ରେ ଆସିକି ରୁମ୍ରେ ପହଞ୍ଚିଲୁ। 11:30ରେ ରୁମ୍ରେ ପହଞ୍ଚିବା ପରେ ଆଉ କିଛି ରୋଷେଇ କରିବାର ମୋର ବି ଆଉ ବିଲକୁଲ ବି patience ନଥିଲା। ତ ଆମେ ରୁଟି ତରକାରୀ କିଣି ଆଣିଥିଲୁ ଭାରି, ଖାଇଦେଲୁ, ଖାଇକି ଶୋଇପଡ଼ିଲୁ। ସକାଳେ ଆଉ ଉଠି ପାରିଲିନି ବିଲକୁଲ ବି। ତାପରେ ଏବେ ଉଠିକି ଗାଧୋଇ ପାଧୋଇ ସାରିକି ପୁରା fresh ଲାଗୁଛି, ଏବେ ଟିକେ ଭଲ ଲାଗୁଛି ମୋତେ। ତ ମୋର ଏବେ ସନ୍ତୋଷଙ୍କର ବହୁତ କପଡ଼ା କିଛି ସଫା କରିବାର ଥିଲା, pant shirt ସଫା କରିବାର, ସବୁ ସଫା ସରିଛି। ତ ଏବେ ଯିବା, ସେସବୁ ଛାତ ଉପରେ ଶୁଖେଇଦେବା। ଶୁଖେଇ ସାରି ଆସିକି ଆପଣମାନଙ୍କ ସହ କଥା ହେଉଛି ପୁଣି ଥରେ। ଏବେ ଚାଲନ୍ତୁ ଶୁଖେଇଦେବା, କେତେବେଳେ ବର୍ଷା ପୁଣି ହେଇଯିବ। ଦେଖନ୍ତୁ କେତେ pant shirt ତାଙ୍କର ଆସି ସଫା କରିଛି। ଦେଖିପାରୁଥିବେ, ମୋ ପୂଜା ସରିଛି। ଏବେ ତ ମୋର ପୂଜା ସରିଲାଣି, ଯାଉଛି ଟିକେ କ'ଣ ବନେଇକି ଖାଇଦେବି। ଖାଇବା ପରେ ଦେଖିବା କ'ଣ କରିବା। ସନ୍ତୋଷ ବି phone କରିକି ମୋତେ କହିଥିଲେ ଯେ ନାଇଁ, ସିଏ ଏବେ ରୁଟି ଖାଇବେ, ଭାତ ଖାଇବେନି, କାରଣ ପୁରା ଡାଏଟ୍ରେ ଅଛନ୍ତି ସିଏ। ଆଉ ଏବେ ରୁଟି ଡାଲମା କରିଦେବା, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ। ଏପଟେ ଦେଖନ୍ତୁ, ବର୍ଷାରେ ଦହିବରା ଅବସ୍ଥା ଦେଖିପାରୁଥିବେ। ବର୍ଷାରେ ଦହିବରା ଖାଇବା ପାଇଁ ମଜା ଆସିବ। କ'ଣ କରିବା, ତଳକୁ ଯାଇପାରିବିନି, ବହୁତ ଜୋରସୋର ବର୍ଷା ହେଉଛି। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ please ଆପଣ ଯାଇକି ଏବେ ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲକୁ like, share, subscribe କରିଦିଅନ୍ତୁ। ପାଖରେ ଥିବା bail ଆଇକନ୍କୁ press କରିଦିଅନ୍ତୁ। Press କରିବା ଦ୍ୱାରା ମୋର ସବୁ new video ଆପଣଙ୍କ ପାଖକୁ notification ଯିବ ଭାରି, ଆଉ ମୋ video ସବୁ ଆପଣ ଦେଖିପାରିବେ। ନମସ୍କାର।